ସରକାରୀ ମେଡିକାଲ କଲେଜରେ ଆଡମିସନ ନାଁରେ ଛାତ୍ରଙ୍କଠୁ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ। ପୋଲିସ ପାଖରେ ପୀଡ଼ିତ ଛାତ୍ର ଓ ତାଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ନେଲା ବଡ଼ ପଦକ୍ଷେପ। ରାଜ୍ୟ ଓ ରାଜ୍ୟ ବାହାରେ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କଲା ପୋଲିସ। ସେହିପରି ଏଥିରେ ସାମିଲ ଥିବା ଆହୁରି ପାଞ୍ଚ ଜଣଙ୍କ ଖାନ ତଲାସି ଜାରି। 10 ବର୍ଷରୁ ଏମାନେ ଏଭଳି ଛାତ୍ରଛାତ୍ରୀଙ୍କୁ ଠକି ଲୁଟୁଥିବାର ସ୍ପଷ୍ଟ କଲା ପୋଲିସ। ତେବେ ଏଭଳି ଏକ ବଡ଼ ର୍ୟାକେଟର ବଲାଙ୍ଗୀର ପୋଲିସ ପର୍ଦ୍ଦାଫାଶ କରିଛି, ଯେଉଁଥିରେ ବିଭିନ୍ନ ସରକାରୀ ମେଡିକାଲ କଲେଜର ଡାକ୍ତରୀ ପଢ଼ିବା ପାଇଁ ନାମଲେଖା ନାଁରେ ଏମାନେ ଲୁଟୁଥିଲେ। ତେବେ ବରଗଡ଼ ସହର ନିବାସୀ ଜଣେ ଛାତ୍ର ଏହିଭଳି ଠକେଇର ଶିକାର ହୋଇଥିଲେ, ଯେଉଁଥିରେ ତାଙ୍କଠୁ ପର୍ଯ୍ୟାୟକ୍ରମେ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଥିବାର ସେ ଓ ତାଙ୍କ ପରିବାର ଲୋକେ ବଲାଙ୍ଗୀର ସାଇବର ପୋଲିସ ପାଖରେ ଗତ 4 ଅକ୍ଟୋବରରେ ଅଭିଯୋଗ କରିଥିଲେ।
ଆସି ଆମର ଜଣେ ରିଲେଟିଭ୍ ଆସିଲେ ବଲାଙ୍ଗୀର, ସେମାନେ ବଲାଙ୍ଗୀରରେ ଆଡ଼ମିସନ୍, ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇଛେ କହିଲେ। ତ ମୋତେ ଗୋଟେ ମେଲ୍ ଦେଖାଲେ। ମୁଁ କହିଲି ମେଲ୍ଟା ଟିକେ ସସ୍ପିସିୟସ୍ ଲାଗୁଛି, କଲେଜକେ ଯାଇକରି ପଚରାଇ ଦେମା କହିଲା। କଲେଜକେ ଯାଇକରି ପଚରାଲୁ, ଲିଷ୍ଟରେ ନେଇ ଥେନା ବୋଇଲେ। ଆମେ କନଫର୍ମ ହେଇଗଲୁ ବଲାଙ୍ଗୀରରେ ଯେଟା ଫ୍ରଡ଼୍ ହେଇଛି ବୋଲି। ତାକୁ ପଚରା ଉଚରା କଲା ପରେ ସେମାନେ କହିଲେ, ସେମାନେ ଗୋଟେ ଏନ୍ତା ଏନଭାରମେଣ୍ଟ ବଲାଙ୍ଗୀର ଭୁବନେଶ୍ୱରରେ ବନେଇଛନ୍, ଯେମିତିକି ମାନେ ଗୋଟେ କଳିଙ୍ଗ ଏକାଡେମୀ ବୋଲିକରି ଗୋଟେ ଇନଷ୍ଟିଚ୍ୟୁଟ୍, ଗୋଟେ ନୂଆ ଗାଡ଼ି, ଡିଜାୟାର ଗାଡ଼ି, ଡ୍ରାଇଭର, ଷ୍ଟାଫ୍, ପୁରା ଇକୋସିଷ୍ଟମ୍ ଡେଭଲପ୍ କରିଛନ୍ ସମସ୍ତଙ୍କୁ ତାର ମାନେ ଭୁଆଁ ବୁଲାବାର୍ ଲାଗି। ସେମାନେ ଓଜେଇ ଅଫିସକେ ନେଉଛନ୍, ବୁଲେଇକରି ଆଣୁଛନ୍, ସବୁ କରୁଛନ୍। ତାପରେ ଏମାନେ ସେ ସବୁ ଦେଖିକିରି ଏମାନଙ୍କର ପ୍ରାଇଭେଟରେ ଆଡ଼ମିସନ୍ ହେଇଯାଉଥିଲା ନା, କଲେଜକେ ଯାଇକରି ରିମ୍ସ କଲେଜରୁ ଏମାନଙ୍କୁ ଡାକିକରି ନେଇଯାଇଛନ୍। କଲେଜରୁ ନେଇଛନ୍, ତମେ ଅଧିକା ପଇସା ଦେଇକରି ପ୍ରାଇଭେଟରେ କାହିଁ ପଢ଼ବ, ଗଭର୍ଣ୍ଣମେଣ୍ଟ ସିଟ୍ କାହିଁ ଲାଇନେ ନେବ ବୋଲି। ତାପରେ ଗୋଟେ ଏନ୍ତା ଏନଭାରମେଣ୍ଟ ଦେଖିଛନ୍, ଏମାନଙ୍କୁ ବିଶ୍ୱାସ ଲାଗିଯାଇଛି। ତାପରେ ତାଙ୍କୁ ଗୋଟେ bbmchbalangir.inରୁ ଗୋଟେ ମେଲ୍ ଦେଇଛନ୍। ବୋଇଲେ ଅନ୍ the spot ଏନ୍ତା ତ ଏମାନେ କହିଲେ ଏନ୍ତା ତ ଆଡ଼ମିସନ୍ ନାଇଁ ହୁଏ, କେନ୍ତା ନାଇଁ, ସିଟ୍ ଭ୍ୟାକେଣ୍ଟ ଥିଲେ ମାନେ ଅନ୍ the spot admission ହେଇ ଆସି କହିଲେ। ତାଙ୍କୁ ମାନେ କନଭିନ୍ସ କଲେ। ତାପରେ କହିଲେ ଚାଲ ଓଜେଇ ଅଫିସ୍ ଯିମା, ସେଠାନେ ଦେଖାମୁ ତମକୁ ବୋଇଲେ। ସେଠାକେ ଯେତେବେଳେ ଡାକିକରି ନେଲେ, ସେନ ଦେଖିଲେ, ତା ଭିତରକେ ଗଲେ, କଥାବାର୍ତ୍ତା ହେଇକରି କହିଲେ ଆପଣଙ୍କର ମେଲ୍ ଚେକ୍ କରୁନ୍। ମେଲ୍ ଚେକ୍ କରବାକେ bbmchbalangir.inରୁ ଗୋଟେ ମେଲ୍ ଆସିଥିଲା ଯେ ଆପଣଙ୍କର କନଫର୍ମ ହେଇଯାଇଛେ ବଲାଙ୍ଗୀର ମେଡ଼ିକାଲ କଲେଜରେ ଆଡ଼ମିସନ୍। ଆଉ ଗୋଟେ ଓଡ଼ିଶା ସରକାରର ସିଲ୍ ସାଇନ୍ ଥାଇକରି ଓଜେଇ ଅଫିସରୁ ବାହାର କଲେ ଗୋଟେ ଲେଟରଟେ। ଭିତରକେ ଯାଇକରି ସେମାନେ ଗୋଟେ କେନୁ ଆଣିଲେ କିଛି ନାହିଁ, ବାଉଣ୍ଡ୍ରି ଭିତରକେ ଗଲେ, ଭିତରୁ ଧରିକିରି।
ତେବେ ମାମଲା ଅନ୍ୟ ଜିଲ୍ଲାର ହୋଇଥିଲେ ସୁଦ୍ଧା ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ବରମୁଣ୍ଡା ରୁଚିକା ମାର୍କେଟରେ ଥିବା କଳିଙ୍ଗ ଏକାଡେମୀରେ ଚଢ଼ାଉ କରିଥିଲେ। ତେବେ ଏଥିରେ ତିନି ଅଭିଯୁକ୍ତ ବ୍ୟାସଦେବ ମହାନ୍ତି ନିବାସୀ ନୟାଗଡ଼, ଅବିନାଶ ଏଲିଆସ କାହ୍ନା ପୁରୋହିତ ନିବାସୀ ଫୁଲବାଣୀ ଓ ମାନସ ପରିଡ଼ା ନିବାସୀ ନୟାଗଡ଼କୁ ପୋଲିସ ଗିରଫ କରିଛି। ତେବେ ଏ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଭୁବନେଶ୍ୱରରୁ ଏବଂ ଜଣଙ୍କୁ ବେଙ୍ଗାଲୁରୁରୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏମାନଙ୍କଠାରୁ ପୋଲିସ ଚାରୋଟି ଦାମୀ ମୋବାଇଲ, 1,90,000 ଟଙ୍କା ନଗଦ, ଛଅଟି ଡେବିଟ୍ କାର୍ଡ ମଧ୍ୟ ପୋଲିସ ଜବତ କରିଛି। ସେହିପରି ଏମାନଙ୍କଠାରୁ ଅନେକ ଜାଲ କାଗଜପତ୍ର ଓ ଦସ୍ତାବେଜ ପୋଲିସ ଜବତ କରିଛି ଏବଂ ଏମାନଙ୍କ ମଧ୍ୟରେ ମୋଟ ଆଠ ଜଣ ଏହି ର୍ୟାକେଟ 10 ବର୍ଷ ହେବ ଚଳାଇ ଆସୁଥିଲେ। ସେହିପରି ଏଥିରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିବାର ସେ କହିଛନ୍ତି ଏବଂ ଏଥିରେ ଆହୁରି ପାଞ୍ଚ ଜଣ ଏବେ ଫେରାର ଥିବା ବେଳେ ପୋଲିସ ତାଙ୍କୁ ଧରିବାକୁ ତନାଘନା ଜାରି ରଖିଥିବା ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ କହିଛନ୍ତି। ସେହିପରି ସେ ଲୋକଙ୍କୁ ତଥା ଛାତ୍ରଛାତ୍ରୀମାନଙ୍କୁ ଏଭଳି ଠକେଇ ପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଏବଂ କୌଣସି ସରକାରୀ ମେଡିକାଲ କଲେଜରେ ଏଭଳି ଆଡମିସନ ମିଳିନଥାଏ ବୋଲି ସେ କହିଛନ୍ତି।
ହେଇଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରାଇ ଦେଇବ ବୋଲି କହିକି 16ଟା ଲକ୍ଷରେ ତାଙ୍କୁ ଠକା ହେଇଥିଲା। ତ ସେଇ ଇନଫର୍ମେସନ୍ ବେସିସ୍ରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କଠାରୁ ଡିଟେଲ୍ସ ନେଇକି ଭୁବନେଶ୍ୱର ପ୍ରୋସିଡ଼ କରିଥିଲା। ସେଠି ସେମାନେ ଜାଣିଲେ କି ଆଠ ଲୋକ ମିଶାଇକି ଗୋଟେ କଳିଙ୍ଗା ଏକାଡେମୀ ନାଁର ଗୋଟେ ଏକାଡେମୀ, ଫେକ୍ ଏକାଡେମୀ ଖୋଲିକି ସେଠୁରୁ ଏମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜେସରେ ନିଟ୍ର ଯେଉଁ ମାର୍କ କମ୍ ଥିଲା ସେ ପିଲାମାନଙ୍କୁ ଆଡ଼ମିସନ୍ କରାଇଦେବ ବୋଲି ପ୍ରମିସ୍ କରିଥିଲେ। ତା ଭିତରେ ସେମାନେ ବହୁତ ସ୍କାମ୍ କରିକି ଅଲଗା ଅଲଗା ରୋଲ୍ ପ୍ଲେ କରୁଥିଲା। ଏକ ଏକ ଲୋକ କି ଓଜେଇର ଅଫିସର ଦେଖାଇଲା, କି ୱେବସାଇଟ୍ ଡେଭଲପ୍ କରିଥିଲା, କି ତାଙ୍କୁ ନେଇକି ଭଲ ଭଲ ହୋଟେଲରେ ଭଲରେ ମାନେ।
ଆଶ୍ୱାସନ ଦେଇଥିଲା କି ଆଡ଼ମିସନ୍ ପକ୍କା ହେଇଯିବ। ଇନଫ୍ୟାକ୍ଟ ସେମାନେ ତାର ଗୋଟେ ଗୋଟେ ଫେକ୍ ୱେବସାଇଟ୍ କ୍ରିଏଟ୍ କରିକି ତାଙ୍କୁ ଫେକ୍ ଆଡ଼ମିସନ୍ ଲେଟର୍ ବି ଦେଇଥିଲେ, ଯାହା ଉପରେ କି ଏମାନଙ୍କର ବିଶ୍ୱାସ ହେଇକି ତାଙ୍କୁ ପଇସା ଦେଇ ଦେଇଥିଲେ ଏମାନେ। ୟା ଭିତରେ ଆମର ତିନିଟା କେସେସ୍ର ଏବେ ଏଥରର ଇନଭଲଭମେଣ୍ଟ ବାହାରିଛି ତାଙ୍କର, ଗୋଟେ କେନ୍ଦୁଝରର, ଗୋଟେ ବାରିପଦା ସାଇଡ଼ର ଆଉ ଦୁଇଟା ଆମର ବରଗଡ଼ର। ଆଉ ବି କିଛି ଆଗରୁ ବି ଏମାନେ ବହୁତ ସାରା ପ୍ରାଇଭେଟ୍ ମେଡ଼ିକାଲ କଲେଜେସ୍ ଆଉ ଭଲ ଯେଉଁ ରେପୁଟେଡ଼ ଇନଷ୍ଟିଟ୍ୟୁସନ୍ସରେ ଆଡ଼ମିସନ୍ କରାଇଦେବ ବୋଲି ପ୍ରମିସ୍ କରିକି ଠକାଇ କରିଥିଲେ। ଏବେ ଯାଏ ଆମେ ତିନି ଲୋକଙ୍କୁ ଧରା ହେଇଛି। ତା ଭିତରୁ ଜଣକୁ ବାଙ୍ଗାଲୋରରୁ ଅଣା ହେଇଛି, ସେ ଏ କ୍ରାଇମ୍ କଲା ପରେ ଫ୍ଲାଇଟ୍ରୁ ପଳାଇ ଯାଇଥିଲା। ଜଣକୁ ଆମେ ଭୁବନେଶ୍ୱରରୁ ନେଇଛୁ, ତ ଥର୍ଡ଼ ପର୍ସନକୁ ଫୁଲବାଣୀରୁ ଅଣା ହେଇଛି। ଅନ୍ୟମାନେ ବି ଯେଉଁ ଅଛନ୍ତି, ତାଙ୍କେ ବି ଆମ ଟ୍ରାକ୍ରେ ଅଛନ୍ତି। ଏଇଟା ମୁଁ ଅବଧି ଇଏ କରିକି ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟା କହିବାକୁ ଚାହିଁବି କି ଆପଣମାନେ ଏମିତି କିଛି ପ୍ରଲୋଭନର ବଳି ପଡ଼ନ୍ତୁ ନାହିଁ। ଆପଣଙ୍କ ପିଲାଙ୍କର ଯେଉଁଠି କିଛି ଡାଉଟ୍ ଲାଗିଲା, ଅଫିସିଆଲ ଯେଉଁ ଆମର ଗଭର୍ଣ୍ଣମେଣ୍ଟ କଲେଜେସ୍ ଆଉ ସେଠି ଯାଇକି ଏଇଟା ଡାଉଟ୍ କ୍ଲିୟର କରାଇ ନିଅନ୍ତୁ। ଏମିତି କେଉଁଠି ବି କେଉଁ ଗଭର୍ଣ୍ଣମେଣ୍ଟ କଲେଜର ଏ ଟାଇପ୍ର ଆଡ଼ମିସନ୍ ମିଳେ ନାହିଁ। ଆପଣଙ୍କର ଯେଉଁଠି ବି ଏମିତି ଆପ୍ରୋଚ୍ କରୁଛନ୍ତି, ତାଙ୍କର ଡିଟେଲ୍ସ ଆମର 1930 ଯେଉଁ ହେଲ୍ପଲାଇନ୍ ଅଛି, ଏବେ ଯେହେତୁ ସାଇବର ସେଫ୍ଟି ୱିକ୍ ବି ଚାଲିଛି, ସେଟାରେ ଆପଣ କହିଦେଲେ ଆମେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସେ ଚାରି ଜଣଙ୍କ ନାଁ ଯୋଉ ଷ୍ଟୁଡେଣ୍ଟ?
ତିନି ଲୋକ ଏବେ ଅଣା ହେଇଛନ୍ତି। ଚାରି ଲୋକ ତ ଭିକ୍ଟିମ୍ ଯେହେତୁ ଅଛନ୍ତି, ଆମେ ଜଣେ ଯେଉଁ କମ୍ପ୍ଲେନାଣ୍ଟ ଅଛି ତାଙ୍କର ନାଁ ପ୍ରେସ୍ ନୋଟ୍ରେ ଦେଇଛୁ। ବାକି ଅନ୍ୟାନ୍ୟ ଯେଉଁ ଇଏ ଅଛନ୍ତି, ଆମେ ତା ଭିତରୁ 1,90,000 ତାଙ୍କଠାରୁ ପଇସା ରିକଭରି ହେଇଛି। ତଥାପି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ ହେଇଛନ୍ତି। ତତ୍ସହିତ ଯେଉଁ ବାକି ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କର କମ୍ପ୍ୟୁଟର ଥାଉ କି ମୋବାଇଲ୍ସ ଥାଉ, ସେଟା ବି ଆମେ ରିକଭରି କରାହେଇଛି ଏଇଟା।
ସାର୍, କେତେ ଦିନ ଏଇଟା ସାର୍ ଚାଲିଥିଲା?
ଆମେ ଗତ 4ରୁ 5 ଦିନ ଆମର ପୁରା ଟାଇମ୍ ଟିମ୍ ଚାଲିଥିଲା ଇଏ ମାନେ। ଲେକିନ ଗତ I think 10 ବର୍ଷ ହେଲାଣି ତାଙ୍କର ଟିମ୍ ମେମ୍ବର ଚେଞ୍ଜ ହେଇଥାଉ, ବଟ୍ ସେମାନେ ଇନଭଲ୍ଭ ଅଛନ୍ତି।
ସାର୍, ଭୀମ ଭୋଇ ମାନେ ଏଣ୍ଟ୍ରି ପାଇଛନ୍ତି?
ନାଇଁ, ସେମିତି ପାଇନାହାନ୍ତି। ସେମାନେ ଏଇଠି ଆସି ବି ନାହାନ୍ତି। ଇନଫ୍ୟାକ୍ଟ ଏମାନେ ପୁରା ତାଙ୍କର ଅଲଗା ହିଁ ସେଟଅପ୍ ବନେଇ ଦେଇଥିଲେ। ଆମେ କଲେଜର କିଛି ବି ତା ଭିତରେ ଇଏ ନାହିଁ।